ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଏସବିଆଇ ଫାଉଣ୍ଡେସନ ପକ୍ଷରୁ ସଞ୍ଜୀବନୀ କ୍ଲିନିକ୍ ଆଣ୍ଡ ହ୍ୱିଲ୍ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଦ୍ୱାରା ସହବନ୍ଧିତ People to People Health Foundation ସହଯୋଗରେ ଓଡ଼ିଶାର ଉପାନ୍ତ ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି। ଏହି କାର୍ଯ୍ୟକ୍ରମ ଢେଙ୍କାନାଳ, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବା କାର୍ଯ୍ୟମାନ ଜାରି ରଖିଛି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ସ୍ଥିତ ଉପାନ୍ତ କୋଟ୍ରାବେଡ଼ା ଗାଁରେ ପହଞ୍ଚି ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବନିର୍ବାଚିତ ବିଜେପି ବିଧାୟକ ଜୟ ଢୋଲକିଆ ଉପସ୍ଥିତ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଜଗନ୍ନାଥ ସାହୁ, ଏସବିଆଇ ଫାଉଣ୍ଡେସନର ଡାଇରେକ୍ଟର, ମୁଖ୍ୟ ଚିକିତ୍ସା ଅଧିକାରୀ ନୂଆପଡ଼ା ଦ୍ୱାରିକାଧୀଶ ଶତପଥୀ, ଡିପିଏମ୍ ସତ୍ୟନାରାୟଣ ତ୍ରିପାଠୀ, ଶିଆଳଟି ସରପଞ୍ଚ କାଳିଆ ପ୍ରଧାନ, ସୁନାବେଡ଼ା ସରପଞ୍ଚ ରଜନୀ ସୁନାନୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କୋମନା ପ୍ରିୟରଞ୍ଜନ ସାହୁ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ସଭା ପରିଚାଳନା କରିଥିଲେ PHF programme director Alok Chandra Mohanty. Sunabeda ଅଭୟାରଣ୍ୟ ହେଉଛି ଏକ ଉପାନ୍ତ ଦୁର୍ଗମ ପାହାଡ଼ ଅଞ୍ଚଳ। ଏଠିକାର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବା ବହୁତ କଷ୍ଟ। ତେଣୁକରି ସୁନାବେଡ଼ା ଅଞ୍ଚଳର ଜନସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବା ଓ ଚିକିତ୍ସା ପାଇଁ ଏସବିଆଇ ଫାଉଣ୍ଡେସନ ସହଯୋଗରେ People to People Health Foundation ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କାର୍ଯ୍ୟ କରିଆସୁଛି। କାର୍ଯ୍ୟକ୍ରମରେ mobile out patient department, mobile medical unit, Swachh Bharat Abhiyan campaign, awareness campaign, social health campaign କରାଯାଇ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଅଣାଯାଉଛି। ନୂଆପଡ଼ା ଜିଲ୍ଲାରୁ ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ଆଜି ଏସବିଆଇ ଫାଉଣ୍ଡେସନର CSR ଫଣ୍ଡରୁ ପିପୁଲ୍ ଟୁ ପିପୁଲ୍ ହେଲ୍ଥ ଫାଉଣ୍ଡେସନକେ ଗୋଟେ ମୋବାଇଲ ହେଲ୍ଥ ୟୁନିଟ୍ ଦିଆହେଇଛି। ସେନେ ଗୋଟେ ମିନି ହସ୍ପିଟାଲ ଅଛେ। ଗାଁ ଗାଁରେ ଯାଇକରି 20ଟା ଗାଁକେ ସ୍ପଟ୍ କରାହେଇଛି ସୁନାବେଡ଼ାର। ସେନେ ଯାଇକରି ମେଡ଼ିକାଲ ଟେଷ୍ଟ କରାଯିବା, ଦରକାର ପଡ଼ିଲେ ତାଙ୍କ ପାଖରେ PHC, CHC କିମ୍ବା DHH refer କରି କରି ତାଙ୍କ ସ୍ୱାସ୍ଥ୍ୟ ଲାଭ ଲାଗି ଯେନ୍ ବ୍ୟବସ୍ଥା ଆଜି ଷ୍ଟେଟ୍ ବ୍ୟାଙ୍କ ଫାଉଣ୍ଡେସନ୍ ସାଙ୍ଗେ ସାଙ୍ଗେ PPH foundation ମଧ୍ୟାନ୍ତରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଏବଂ ମୁଁ ଆମର ସୁନାବେଡ଼ାବାସୀଙ୍କ ତରଫରୁ ଦୁଇଟା କମିଟିକେ ଅଶେଷ ଅଶେଷ ଧନ୍ୟବାଦ ଦେମି କି ଯେ ଏତେ ହାଇ ଫ୍ଲୋରାଇଡ଼ ଏରିଆରେ ବି ଏବଂ ଏତେ ପାହାଡ଼ ଉପରେ ଯାଏ ସେନେ ଯେନେ ମେଡ଼ିକାଲର ଟିକେ ସମସ୍ୟା ରହେ, ସେ ସମସ୍ୟାକେ ଦୂର କରବା ଲାଗି ହସ୍ପିଟାଲକେ ତାଙ୍କ ଗାଁରେ ନେଇକରି ଯିବା ଲାଗି ଯେନ୍ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ସୁନାବେଡ଼ା ଗାଁବାସୀ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୋବାଇଲ ମେଡ଼ିକାଲ ୟୁନିଟ୍ ଗୋଟେ ଏଇଟା clinic on wheel. Clinic on wheel ମାନେ ଗୋଟେ ମୋବାଇଲ ହସ୍ପିଟାଲ ମାନିକରି ଆମେ ଏଇଟା ରନ୍ କରୁଛୁ। ଏସବିଆଇ ଫାଉଣ୍ଡେସନ୍ ନୀତି ଆୟୋଗର ଯେନ୍ 112ଟା ଡିଷ୍ଟ୍ରିକ୍ଟ ଅଛେ, ଯେନେ ଡେଭଲପମେଣ୍ଟ ଇଣ୍ଡେକ୍ସର ବହୁତ ତଲୁଆ ଡିଷ୍ଟ୍ରିକ୍ଟ 112ଟା ଆଇଡେଣ୍ଟିଫାଇ କରିଛନ୍, ସେ ଭିତରୁ ନୂଆପଡ଼ା ଗୋଟେ ଡିଷ୍ଟ୍ରିକ୍ଟ। ତ ଏସବିଆଇ ଫାଉଣ୍ଡେସନ୍ ସବୁ ନୀତି ଆୟୋଗର ଏସ୍ପିରେସନାଲ୍ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ଆମେ ଭ୍ୟାନ୍ ରନ୍ କରୁଛୁ। Minimum one vehicle per district ଆମେ ରନ୍ କରୁଛୁ। ଏନେ ଯେନ୍ତା ମୁଇଁ କହିଲି, ଏଇଟା ମୋବାଇଲ ହସ୍ପିଟାଲ, ତ ଏନେ ଡକ୍ଟର ଅଛନ୍, ନର୍ସ ଅଛନ୍, ଫାର୍ମାସିଷ୍ଟ ଅଛନ୍, ମେଡ଼ିସିନ୍ସ ଅଛି। ଏମାନେ ଏ ଅଞ୍ଚଳର ଯେନ୍ତା 20ଟା ଗାଁ ସେମାନେ ଆଇଡେଣ୍ଟିଫାଇ କରିଛନ୍, 20ଟା ଗାଁ ସେମାନେ ପିରିୟଡ଼ିକ୍ ଇଣ୍ଟରଭାଲରେ ସେମାନେ ଯିବେ, OPD arrange କରିବେ, ସ୍ପେଶାଲ କ୍ୟାମ୍ପ କରିବେ, ଆୱାରନେସ୍ କ୍ୟାମ୍ପ କରିବେ। ଆଉ ଯାର ଯେତେ ଦରକାର ଅଛେ, ଯେନ୍ ହିସାବରେ ଟ୍ରିଟମେଣ୍ଟ ଲାଗି ମେଡ଼ିସିନ୍ସ ଦରକାର ଅଛି, ମେଡ଼ିସିନ୍ସ ଦେବେ। ତାର ଯଦି କିଛି ଟେଷ୍ଟ କରବାର ଅଛି, ବ୍ଲଡ଼, ୟୁରିନ୍, ଷ୍ଟୁଲ୍ ଟେଷ୍ଟ କରବାର ଅଛି, ତାର ଗାଡ଼ିରେ ହିଁ ସୁବିଧା ଅଛି। ତ ଏଇଟା ଗୋଟେ ମୋବାଇଲ ମେଡ଼ିକାଲ ୟୁନିଟ୍ ଯେନ୍ଟା ଘର ଘର ବୁଲିକରି ଲୋକର ହେଲ୍ଥ କେନ୍ତା ହେଇପାରବା, କେନ୍ ଟ୍ରିଟମେଣ୍ଟ ଦରକାର ଅଛି, ସେଥିର୍ଲାଗି ସେ ଘର ଘର ପହଞ୍ଚ ସେବା ଦେବା।